ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଆମ୍ଭେ ଭାଗବତ ବାଣୀ ପଢ଼ି ଶୁଣାଉଥିଲୁ। ଏବେ ଆମ୍ଭେ ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ି ଶୁଣାଇବୁ। ତା ପୂର୍ବରୁ ପ୍ରଥମେ ଭାଗବତ ମାହାତ୍ମ୍ୟ ପଢ଼ି ଶୁଣାଇବୁ। ଚାଲନ୍ତୁ ଭାଗବତ ମାହାତ୍ମ୍ୟ ପଢ଼ିବା ଏବଂ ଶୁଣିବା। ଏକଦା ଦେବର୍ଷି ନାରଦ ପୃଥିବୀକୁ ସର୍ବଶ୍ରେଷ୍ଠ ଭୁବନ ମନେକରି ଭ୍ରମଣ କରିବାକୁ ଆସିଥିଲେ। ଏଠାରେ ନାନା ତୀର୍ଥ ଓ ପୁଣ୍ୟକ୍ଷେତ୍ର ଭ୍ରମଣ କରି ମଧ୍ୟ ତାଙ୍କୁ କେଉଁଠି ଶାନ୍ତି ମିଳିଲା ନାହିଁ। ସେ ଦେଖିଲେ ଯେ କଳିଯୁଗ ସମଗ୍ର ପୃଥିବୀକୁ ପ୍ରପୀଡ଼ିତ କରି ରଖିଛି। ଧରାପୃଷ୍ଠରେ ସତ୍ୟ, ତପ, ଶୌଚ, ଦୟା, ଦାନ ଦେଖିବା ଦୁର୍ଲଭ ହୋଇପଡ଼ିଛି। ସମସ୍ତେ କେବଳ ଉଦର ପୋଷଣରେ ବ୍ୟସ୍ତ। ଲୋକେ ମିଥ୍ୟାବାଦୀ, ଆଳସ୍ୟପରାୟଣ, ମନ୍ଦବୁଦ୍ଧି, ଭାଗ୍ୟହୀନ ଏବଂ ଉପଦ୍ରବଗ୍ରସ୍ତ ହୋଇଯାଇଛନ୍ତି। ତଥାକଥିତ ସାଧୁସନ୍ଥମାନେ ଭଣ୍ଡ ହୋଇଯାଇଛନ୍ତି। ସେମାନେ ବେଶଭୂଷାରେ ତ ସାଧୁ ପରି, କିନ୍ତୁ ଦାରା, ଧନ, ବସ୍ତୁ ପ୍ରଭୃତି ପରିଗ୍ରହ କରୁଛନ୍ତି। ଘରେ ଘରେ ନାରୀମାନଙ୍କର ଆଧିପତ୍ୟ। ଶାଳକ ହିଁ ଗୃହସ୍ୱାମୀର ମୁଖ୍ୟ ପରାମର୍ଶଦାତା। ମହାତ୍ମାମାନଙ୍କ ଆଶ୍ରମ ଉପରେ ଓ ତୀର୍ଥସ୍ଥଳମାନଙ୍କରେ ବିଧର୍ମୀମାନଙ୍କର ଦୌରାତ୍ମ୍ୟ। ସବୁକିଛି ଧାର୍ମିକ ପରମ୍ପରା ବଦଳି ଯାଇଛି ପୃଥିବୀରେ। ଏତାଦୃଶ ଭଳି ପ୍ରପୀଡ଼ିତ ଓ ଧରାଧାମରେ ଭ୍ରମଣ କରୁ କରୁ ସେ ଯାଇ ଯମୁନା ତଟରେ ପହଞ୍ଚିଲେ। ସେଠାରେ ସେ ଗୋଟିଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ଜଣେ ଅତି ସୁନ୍ଦରୀ ଯୁବତୀ ଅଚେତ ଅବସ୍ଥାରେ ଶୋଇଥିବା ଦୁଇ ଜଣ କ୍ଷୀଣକାୟ ବୃଦ୍ଧ ପୁରୁଷଙ୍କ ନିକଟରେ ଅତି ଦୁଃଖିତ ମନରେ ବସିଛି ଏବଂ ସେ ଦୁହିଁଙ୍କ ଚେତା ଫେରାଇ ଆଣିବାକୁ ଉଦ୍ୟମ କରୁଛି। ଅଥଚ ସେ ଦୁହେଁ ଏତେ କୃଶ ହୋଇ ଯାଇଛନ୍ତି ଯେ ଉଠିବାକୁ ଅସମର୍ଥ। ତରୁଣୀର ଚତୁଃପାର୍ଶ୍ୱରେ ଅନେକ ନାରୀ ବ୍ୟଜନ ଇତ୍ୟାଦି ଧରି ସେବା କରୁଛନ୍ତି। ଏଇଭଳି ଦୃଶ୍ୟରେ କୁତୂହଳୀ ହୋଇ ସେ ସେଠାରେ ଉପସ୍ଥିତ ହେବାରୁ ତରୁଣୀର ନିରାଶ ମନରେ କିଞ୍ଚିତ ଆଶା ସଞ୍ଚାର ହେଲା ଏବଂ ସେ ନାରଦଙ୍କୁ ସମସ୍ତଙ୍କର ପରିଚୟ ଦେଲା। ବାସ୍ତବରେ ସେ ତରୁଣୀର ନାମ ଭକ୍ତି ଏବଂ କ୍ଷୀଣକାୟ ବୃଦ୍ଧ ପୁରୁଷ ଦୁହେଁ ତାର ଜ୍ଞାନ ଓ ବୈରାଗ୍ୟ ନାମକ ଦୁଇ ପୁତ୍ର। ନାରୀ ରୂପରେ ବିଦ୍ୟମାନା ଗଙ୍ଗା ଇତ୍ୟାଦି ନଦୀମାନଙ୍କ ଦ୍ୱାରା ସେବିତା ହୋଇ ମଧ୍ୟ ଭକ୍ତିକୁ ସୁଖ ଶାନ୍ତି ମିଳୁନଥିଲା। ଭକ୍ତି ନିଜର ବୃତ୍ତାନ୍ତ ଶୁଣାଇବାକୁ ଯାଇ କହିଲା, ମୁଁ ଦ୍ରାବିଡ଼ ଦେଶରେ ଜନ୍ମ ହୋଇ କର୍ଣ୍ଣାଟକରେ ବଢ଼ିଲି ଏବଂ ମହାରାଷ୍ଟ୍ରରେ ଅତ୍ରତତ୍ର ସମ୍ମାନିତ ହେଲି। ମାତ୍ର ଗୁଜରାଟରେ ମୋତେ ଜରାବସ୍ଥା ଆକ୍ରମଣ କଲା। ଘୋର କଳିଯୁଗର ପ୍ରଭାବରେ ମୋତେ ଧର୍ମଧ୍ୱଜୀମାନେ ବିକଳାଙ୍ଗ କରିଦେଲେ। ମୁଁ ଏବଂ ମୋର ଦୁଇ ପୁତ୍ର ଦୁର୍ବଳ ଓ ନିସ୍ତେଜ ହୋଇ ବୃନ୍ଦାବନ ଚାଲିଆସିଲୁ। ଏଠାରେ ପହଞ୍ଚିବା ପରେ ମୁଁ ତ ନବଯୌବନ ଫେରି ପାଇଲି, ହେଲେ ମୋର ପୁତ୍ର ଦୁହେଁ ଅତ୍ୟନ୍ତ ଶ୍ରମିତ ଓ ଜରାଗ୍ରସ୍ତ ହୋଇଥିବାରୁ ଆଉ ଉଠିପାରୁନାହାନ୍ତି। ଏମାନଙ୍କୁ ଛାଡ଼ି ମୁଁ ଅନ୍ୟତ୍ର ଯିବି ବା କେମିତି? ବଡ଼ ଆଶ୍ଚର୍ଯ୍ୟର କଥା ଯେ ମୁଁ ମା ହୋଇ ମଧ୍ୟ ତରୁଣୀ, ଅଥଚ ମୋର ପୁତ୍ର ଦୁହେଁ ବାର୍ଦ୍ଧକ୍ୟଗ୍ରସ୍ତ। ଆପଣ ତ ଖୁବ୍ ବୁଦ୍ଧିମାନ ଓ ଯୋଗନିଧି, ଦୟାକରି ମୋତେ ଏହି ବିପରୀତ ଘଟଣାର କାରଣ କୁହନ୍ତୁ। ଏହାପରେ ନାରଦ ଦିବ୍ୟ ଦୃଷ୍ଟିରେ ଭକ୍ତିରେ ଦୁଃଖର କାରଣ ସମ୍ପର୍କରେ ଅବଗତ ହୋଇ ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ କହିଲେ, ହେ ଦେବୀ! ଏହା ଦାରୁଣ କଳିଯୁଗର ପ୍ରଭାବ। ଏବେ ସଦାଚାର, ତପ, ଯୋଗମାର୍ଗ ସବୁକିଛି ଲୁପ୍ତ ହୋଇଗଲାଣି। ଲୋକେ ଅତ୍ୟନ୍ତ ଶଠ ଓ ଦୁଷ୍କର୍ମରତ ହୋଇ ଘୋର ପାପମାନ କରିବାକୁ ପଶ୍ଚାତ୍ପଦ ହେଉନାହାନ୍ତି। ଜଗତରେ ସତ୍ପୁରୁଷମାନେ ଦୁଃଖ କଷ୍ଟ ପାଉଛନ୍ତି, ଅଥଚ ଦୁଷ୍ଟ ଲୋକେ ଅତି ସୁଖରେ ତଥା ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି। ପୃଥିବୀ ବର୍ତ୍ତମାନ ବାସୁକୀ ପାଇଁ ଭାରା ସ୍ୱରୂପ ହୋଇଗଲାଣି। ଧରାପୃଷ୍ଠରେ କେଉଁଠି ହେଲେ ଆଉ ମଙ୍ଗଳର ଲକ୍ଷଣ ଦିଶୁନାହିଁ। ବ୍ରାହ୍ମଣମାନେ ଧନଲୋଭରେ ଘର ଘର ବୁଲି ଭାଗବତ ଚର୍ଚ୍ଚା କରୁଛନ୍ତି। ତୀର୍ଥସ୍ଥଳରେ ବହୁ ସଂଖ୍ୟାରେ ନାସ୍ତିକ, ଭଣ୍ଡ ଓ ଦୁଷ୍କର୍ମରତ ଲୋକେ ନିବାସ କରୁଛନ୍ତି। ଲୋକେ କାମ, କ୍ରୋଧ, ଲୋଭର ବଶବର୍ତ୍ତୀ ଓ ଅସଂଯତ ଚିତ୍ତ ହୋଇଯିବାରୁ ଧ୍ୟାନ ଯୋଗରେ ମଧ୍ୟ ଫଳ ମିଳୁନାହିଁ। ପଣ୍ଡିତମାନେ ମୁକ୍ତିର ପନ୍ଥାକୁ ଭୁଲି କେବଳ ସ୍ତ୍ରୀ ସଂସର୍ଗ କରିବାରେ ପ୍ରବୀଣ ହୋଇଗଲେଣି। ବୈଷ୍ଣବ ଲକ୍ଷଣ ମଧ୍ୟ କେଉଁଠି ଦେଖିବାକୁ ମିଳୁନାହିଁ। ଏହିପରି ଅସଂଖ୍ୟ ଦୁର୍ଗୁଣ ଓ ଦୁରାଚାର ହେତୁ ଧରଣୀର ଦୟନୀୟ ରୂପକୁ ଆଉ ଆଖିରେ ଦେଖି ହେଉନାହିଁ। ଏ କଳିକାଳରେ ତୁମ ମା ପୁଅଙ୍କୁ ଆଉ କେହି ପଚାରୁ ନାହାନ୍ତି। ଘୋର ବିଷୟାସକ୍ତିରେ ନିମଗ୍ନ ଲୋକଙ୍କ ଦ୍ୱାରା ଉପେକ୍ଷିତ ହୋଇ ତୁମେ ଜରାଗ୍ରସ୍ତ ହୋଇଯାଇଥିଲ।
ଏବେ ଏହି ଭକ୍ତିପୂର୍ଣ୍ଣ ବୃନ୍ଦାବନ ଧାମରେ ପହଞ୍ଚିବା ପରେ ତୁମେ ତ ନବଯୌବନ ଫେରି ପାଇଲ, କିନ୍ତୁ ତୁମର ଦୁଇ ପୁତ୍ର ଜ୍ଞାନ ଓ ବୈରାଗ୍ୟଙ୍କୁ ଏଠି କେହି ପଚାରୁନାହାନ୍ତି। ତେଣୁ ଏ ଦୁହେଁ ଅତ୍ୟନ୍ତ ଜର୍ଜର ଅବସ୍ଥା ପ୍ରାପ୍ତ ହେଲେ। ତଥାପି ତୁମ୍ଭେ ଚିନ୍ତା କର ନାହିଁ। ଭଗବାନଙ୍କର ପାଦପଦ୍ମକୁ ସ୍ମରଣ କର, ନିଶ୍ଚୟ ତୁମର ଦୁଃଖ ଦୂର ହୋଇଯିବ। ତୁମେ ତ ଭଗବାନଙ୍କର ପ୍ରାଣବଲ୍ଲଭା। ତୁମ ପାଇଁ ଭଗବାନ ନିତି ନୀଚ କୂଳରେ ମଧ୍ୟ ପଦାର୍ପଣ କରନ୍ତି। ସତ୍ୟ, ତ୍ରେତା ଓ ଦ୍ୱାପରରେ ଜ୍ଞାନ ଓ ବୈରାଗ୍ୟର ମୁକ୍ତିର ପନ୍ଥା ଥିଲା, କିନ୍ତୁ ଏ କଳିଯୁଗରେ ବିଶେଷତଃ ତୁମେ ହିଁ ମୋକ୍ଷର ମାର୍ଗ। ଭକ୍ତମାନଙ୍କୁ ପୋଷଣ ଯୋଗାଇବା ପାଇଁ ଭଗବାନ ତୁମକୁ ଆଦେଶ ଦେବା ସହିତ ମୁକ୍ତିକୁ ତୁମ ଦାସୀ ରୂପେ ଏବଂ ଜ୍ଞାନ ବୈରାଗ୍ୟଙ୍କୁ ପୁତ୍ର ରୂପେ ପ୍ରଦାନ କରିଥିଲେ। ତୁମେ ଭଗବାନଙ୍କର ପରମ ପ୍ରିୟତମା। ତେଣୁ ଚିନ୍ତା ଛାଡ଼। ମୁଁ ତୁମ୍ଭ ପୁତ୍ରଙ୍କୁ ନବଯୌବନ ଦେବା ପାଇଁ ନିଶ୍ଚୟ କିଛି ଉପାୟ କରିବି। ମୁଁ ଘରେ ଘରେ ତୁମକୁ ପ୍ରତିଷ୍ଠିତ କରିବି। ଭକ୍ତି ସମ୍ପର୍କିତ ମହୋତ୍ସବ ଦ୍ୱାରା ମୁଁ ଅନ୍ୟ ସମସ୍ତ ଧର୍ମ ତୁଳନାରେ ତୁମ୍ଭକୁ ଯଦି ବହୁଳ ପ୍ରଚାରିତ କରି ନ ଦେଇଛି, ତେବେ ମୁଁ ଶ୍ରୀହରିଙ୍କର ଦାସ ନୁହେଁ। ନାରଦଙ୍କ ମୁଖରୁ ଏତାଦୃଶ ଆଶ୍ୱସ୍ତି ବଚନ ଶୁଣି ଭକ୍ତିଦେବୀ ତାଙ୍କୁ ବହୁତ ପ୍ରଶଂସା କଲେ ଏବଂ ପୁତ୍ରମାନଙ୍କର ଚେତା ଫେରାଇ ଆଣିବାର ଉପାୟ କରିବାକୁ ଅନୁରୋଧ ମଧ୍ୟ କଲେ। ଦୟାଳୁ ନାରଦ ଦୁହିଁଙ୍କୁ ଉଠାଇବାକୁ ବହୁ ଚେଷ୍ଟା କଲେ। ସେମାନଙ୍କ କାନ ପାଖରେ ବେଦ ବେଦାନ୍ତ ଉଚ୍ଚାରଣ କଲେ ଏବଂ ବାରମ୍ବାର ଗୀତା ପାଠ କଲେ। ଏହା ଶୁଣି ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରି ଉଠି ବସିଲେ ସତ, କିନ୍ତୁ ଆଖି ଖୋଲି ଚାହିଁପାରିଲେ ନାହିଁ ଏବଂ ଆଳସ୍ୟ ହେତୁ ବାରମ୍ବାର ହାଇ ମାରି ପୁଣି ଶୋଇପଡ଼ିଲେ। ନାରଦ କିଂକର୍ତ୍ତବ୍ୟବିମୂଢ଼ ହୋଇ ଭଗବାନଙ୍କୁ ସ୍ମରଣ କଲେ। ତତ୍କ୍ଷଣାତ୍ ଶୂନ୍ୟବାଣୀ ହେଲା, ହେ ଦେବର୍ଷି! ମନ ଦୁଃଖ କର ନାହିଁ। ତୁମ ଉଦ୍ୟମ ନିଶ୍ଚୟ ସଫଳ ହେବ। କିନ୍ତୁ ତୁମକୁ ଗୋଟିଏ ସତ୍କର୍ମ କରିବାକୁ ପଡ଼ିବ। ସେ ସତ୍କର୍ମ କ'ଣ, ତାହା ମହାନୁଭବ ସନ୍ଥ ଶିରୋମଣି ବୁଝାଇ ଦେବେ। ସେହି ସତ୍କର୍ମ ଅନୁଷ୍ଠାନ କରିବା ମାତ୍ରେ ଏମାନଙ୍କର ନିଦ୍ରା ଓ ବାର୍ଦ୍ଧକ୍ୟ ଅପସରିଯିବ ଏବଂ ସର୍ବତ୍ର ଭକ୍ତିର ପ୍ରସାର ହେବ। ଦେବର୍ଷି ନାରଦ ପୁଣି ଏକ ନୂତନ ପ୍ରହେଳିକାରେ ପଡ଼ିଗଲେ। ଶୂନ୍ୟବାଣୀ କଥିତ ସତ୍କର୍ମର ଗୂଢ଼ ଅଭିପ୍ରାୟ କ'ଣ ଓ ସେଭଳି ସନ୍ଥ କେଉଁଠି ମିଳିବେ, ଏ ବିଷୟରେ ସେ କିଛି ସ୍ପଷ୍ଟ ନିର୍ଣ୍ଣୟରେ ପହଞ୍ଚି ପାରିଲେ ନାହିଁ। ପରିଶେଷରେ ସେ ଜ୍ଞାନ ଓ ବୈରାଗ୍ୟଙ୍କୁ ଛାଡ଼ି ନାନା ତୀର୍ଥ ଭ୍ରମି ଭ୍ରମି ମୁନିଋଷିମାନଙ୍କୁ ଶୂନ୍ୟବାଣୀର ମର୍ମ ପଚାରିଲେ। କିନ୍ତୁ ସବୁଠାରେ ସେ ନୈରାଶ୍ୟଜନକ ଉତ୍ତର ପାଇଲେ। ସ୍ୱୟଂ ଯୋଗୀରାଜ ନାରଦ ଯେଉଁଠି ଭ୍ରମିତ, ପୁଣି ଅନ୍ୟ କିଏ ବା କ'ଣ ନିର୍ଣ୍ଣୟ ଦେବ? ଏହାପରେ ସେ ତପ କରିବା ମାନସରେ ବଦ୍ରିକାରେ ଉପସ୍ଥିତ ହେବା ସମୟରେ ହଠାତ୍ ତାଙ୍କୁ କୋଟି ସୂର୍ଯ୍ୟ ସମ ଦେବଦୀପ୍ୟମାନ ସନକାଦି ଚାରି ଭ୍ରାତାଙ୍କର ଦର୍ଶନ ମିଳିଲା। ତାଙ୍କ ଦର୍ଶନରେ ନାରଦ ନିଜକୁ ଧନ୍ୟ ମନେକରି ତାଙ୍କ ନିକଟରେ ବିନୀତ ଭାବରେ ନିଜର ସମସ୍ୟା ଉପସ୍ଥାପିତ କରି କହିଲେ, ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କ ଦୁରାବସ୍ଥାର ପ୍ରତିକାର ସ୍ୱରୂପ ଶୂନ୍ୟବାଣୀ ଯେଉଁ ଉପାୟ କହିଲେ ତାହା କ'ଣ ଏବଂ ସେମାନଙ୍କୁ ଜଗତରେ କିପରି ପୁନଃ ପ୍ରତିଷ୍ଠିତ କରାଯାଇପାରିବ? ସନକାଦି ମୁନିଜନ ଆଶ୍ୱାସନା ଦେଇ କହିଲେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।